ସେପଟେ ଆଜିଠୁ ମହଙ୍ଗା ହୋଇଯିବ ଘରୋଇ ବିମାନରେ ଯାତ୍ରା। ବିମାନ ଭଡ଼ା ଉପରୁ କ୍ୟାପିଂକୁ ହଟେଇ ଦେଇଛନ୍ତି ସରକାର ଏବଂ ଆଜିଠୁ ବିମାନ ଭଡ଼ା ମୂଲ୍ୟ ସ୍ଥିର କରିବେ ନିର୍ଦ୍ଦିଷ୍ଟ ବିମାନ କମ୍ପାନୀ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ବିମାନ ଭଡ଼ା ଉପରେ ଲାଗିଥିବା ଅସ୍ଥାୟୀ ସୀମାକୁ ହଟାଇବାକୁ ନିଷ୍ପତ୍ତି ନେଇଛି। ଗତ ଡିସେମ୍ବର ମାସରେ ଯେତେବେଳେ ଇଣ୍ଡିଗୋ ବିମାନ ସେବାରେ ସଙ୍କଟ ସୃଷ୍ଟି ହୋଇଥିଲା, ଯାତ୍ରୀମାନଙ୍କୁ ଶୋଷଣରୁ ରକ୍ଷା କରିବା ପାଇଁ ସରକାର କ୍ୟାପିଂ କରିଥିଲେ। ସର୍ବାଧିକ ଭଡ଼ା 18,000 ସୀମିତ ରଖିଥିଲେ। ବର୍ତ୍ତମାନ ପଶ୍ଚିମ ଏସିଆର ଏ ଯେଉଁ ସଂଘର୍ଷ, ତା ଭିତରେ ଇନ୍ଧନର ମୂଲ୍ୟ ବୃଦ୍ଧି ଏବଂ ବିମାନ କମ୍ପାନୀଗୁଡ଼ିକର ଆର୍ଥିକ ଚାପକୁ ଆଖି ଆଗରେ ରଖି ସରକାର ଏ କଟକଣାକୁ ହଟେଇ ନେଇଛନ୍ତି, ଯାହାଫଳରେ ବିମାନ ଟିକେଟ ମୂଲ୍ୟ ବୃଦ୍ଧି ହେବା ଗୋଟିଏ ପ୍ରକାର କହିପାରିବା ଆମେ ନିଶ୍ଚିତ ହିଁ ହୋଇଯାଇଛି।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.